ଅଭିଜିତ ମଜୁମଦାରକୁ ନେଇକି ଏ ଖବରଟି ସାମ୍ନାକୁ ଆସୁଛି, ଯେଉଁଠି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହେଲେ ସ୍ୱାସ୍ଥ୍ୟରେ କିଛି ସୁଧାର ଆସୁନଥିବା ନେଇ ସୂଚନା ମିଳୁଛି। ଏବେ ବି ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ସଙ୍କଟାପନ୍ନ ଅଛି ଅଭିଜିତଙ୍କ ସ୍ୱାସ୍ଥ୍ୟ। ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର।
ବର୍ତ୍ତମାନ ସେ ଅଛନ୍ତି, ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ଆଉ କ୍ରିଟିକାଲ ଷ୍ଟେଜରେ ଅଛନ୍ତି। ଆଉ ଆମେ ଟ୍ରାଏ କରୁଛୁ ପୁରା, ମାନେ ମଲ୍ଟିପଲ ଡିପାର୍ଟମେଣ୍ଟ କମିଟି ତିଆରି ହେଇଛି ତାଙ୍କୁ ଦେଖିବା ପାଇଁ, and we are on the job and best ଯେଉଁ ପସିବଲ୍ ଟ୍ରିଟମେଣ୍ଟ ତାଙ୍କୁ ଦିଆହେଉଛି। ଆଉ ବର୍ତ୍ତମାନ ଆଇସିୟୁରେ କ୍ରିଟିକାଲ ଅଛନ୍ତି, ସେଇଟା ମୁଁ କହିବି। ଆଉ ବେଷ୍ଟ ଆମେ ଟ୍ରାଏ କରୁଛୁ କି କେମିତି ଆମେ ଦେବା ଆଉ ସେ ଠିକ ଭାବରେ ଭଲ ହେଇଯିବେ। ବଡିରେ ଏବେ ବର୍ତ୍ତମାନ ତାଙ୍କର ଭେଣ୍ଟିଲେଟର ଅଛନ୍ତି, କିନ୍ତୁ ଷ୍ଟିଲ୍ ରିସ୍କ। ଆଉ ଆମେ ଏବେ କିଛି ମାନେ କ୍ରିଟିକାଲ ଭେଣ୍ଟିଲେଟରରେ ଯଦି କେହି ଅଛନ୍ତି, ତାହେଲେ ଆମେ ପାରାମିଟର୍ସଟା ଆମେ ଠିକ ଭାବରେ ଆମେ କହିବା ଠିକ ହବ ନାହିଁ କି, ବଟ୍ ତାଙ୍କର ଷ୍ଟାଟସ୍ ସେମିତି ଅଛି, ମାନେ ଡିଟୋରିଏଟ୍ ବେଶୀ କରୁନାହାନ୍ତି। ଆଉ ଭେଣ୍ଟିଲେଟର ଥିଲେ ତ ଡେଲି 24 ଆୱାର୍ସ ଭିତରେ ଅପ୍ ଆଣ୍ଡ ଡାଉନ୍, କେତେବେଳେ ବେଶୀ ହୁଏ, କେତେବେଳେ କମ୍, ମ୍ୟାନେଜମେଣ୍ଟ କ୍ରିଟିକାଲି ମ୍ୟାନେଜମେଣ୍ଟରେ ଚାଲିଛି। So let us hope for the best. We are trying our best to improve the situation. ଆଜ୍ଞା, ଇମ୍ପ୍ରୁଭମେଣ୍ଟ ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ଏଇଟା ଏବେ ବର୍ତ୍ତମାନ ମଲ୍ଟିପୁଲ ଫ୍ୟାକ୍ଟର୍ସ, ତାଙ୍କର ବ୍ରେନ୍ ଆଫେକ୍ଟ ହେଇଛି, ସୋ ତାଙ୍କର ଇନଫେକ୍ସନ୍ ବି ଥିଲା। ସୋ ବର୍ତ୍ତମାନ ଡିଟୋରିଏଟ୍ ବେଶୀ କିଛି ଆଗକୁ ହେଉନି, ବଟ୍ ଇମ୍ପ୍ରୁଭମେଣ୍ଟ ବି ଆମର ଏତେ କିଛି ରିମାର୍କେବଲ ଆମେ କହିପାରିବେନି ବର୍ତ୍ତମାନ, as long as he is on ventilator.